ହ୍ୟାଲୋ ପିଲାମାନେ, ଆମେମାନେ ଆଜି derivative of some parametric functions ଆଲୋଚନା କରିବା। ପାରାମେଟ୍ରିକ୍ ଫଙ୍କସନ୍ କ'ଣ ଆଗେ ପ୍ରଥମେ ଆମେ ଜାଣିବା ଦରକାର। ଏଇଟା ତୁମର ଏକ୍ସରସାଇଜ୍ 9H ଏଇ ସୂତ୍ରରେ ବା ଏଇ ଆଧାରରେ ହେବ। ପାରାମେଟ୍ରିକ୍ ଫଙ୍କସନ୍ କ'ଣ? ଯେତେବେଳେ ଏକ୍ସଟା x is a function of some another variable, suppose here it is theta and y is function of theta, then you have to find out dy by dx. Dy by dx କେମିତି ବାହାର କରିବା? ମନେକର x function of t ଥାନ୍ତା, y is a function of t ଥାନ୍ତା, dy dx ବାହାର କରିବା। ଏଇଭଳି କୋଶ୍ଚିନ୍ ଗୁଡ଼ାକୁ କହନ୍ତି ପାରାମେଟ୍ରିକ୍ ଫଙ୍କସନ୍। ପାରାମେଟ୍ରିକ୍ ଫଙ୍କସନ୍ର ଡେରିଭେଟିଭ୍ କାଢ଼ିବାକୁ ହେଲେ ୟାକୁ ତୁମେ ଦୁଇ ଭାଗ ବୋଲି ଭାବି ନିଅ। ଏଇଟାକୁ x can be differentiated with respect to theta. ଏପଟେ dx by d theta ହେଇଗଲା, କସ୍ ଏ ରହିଲା, କସ୍ ଥିଟାର ଡେରିଭେଟିଭ୍ କ'ଣ? Minus sine theta. ସେପଟେ ସେଇଭଳିଆ dy by d theta ହେଇଗଲା ଏବଂ ଏ ରହିଲା, ସାଇନ୍ ଥିଟାର ଡେରିଭେଟିଭ୍ ହେଲା କସ୍ ଥିଟା। ଓକେ, ବର୍ତ୍ତମାନ ଦେଖ ପିଲେ, ଏଇ ଦୁଇଟାକୁ ହରଣ କରିଦେବା, ଏଇ ଦୁଇଟା ଇକ୍ୱେସନ୍କୁ ହରଣ କରିଦେବା, ୱାନ୍ ଟୁକୁ ଡିଭାଇଡ଼ କରିଦେବା। ଡିଭାଇଡ଼ କଲେ କ'ଣ ହେବ? ଡିଭାଇଡ଼ କଲେ ପ୍ରଥମେ dy by d theta ଲେଖୁଛି, ତାପରେ dx by d theta ଲେଖିବି, equal to dy by d theta ଆଗେ ମାନେ a cos theta by a minus sine theta. A a କଟିଗଲା। ଦେଖ, ଏଠି ହର ହର କଟିଗଲା, ରହିଲା କ'ଣ ନା dy by dx, ଇଏ ହେଲା ମାଇନସ୍ କଟ ଥିଟା। ଓକେ, ତାହେଲେ ଏଇଟା ହେଲା derivative in parametric form. Exercise 9Hର ଏଇଟା ହିଁ ନମ୍ବର ୱାନ୍ ହେଲା। ନମ୍ବର ୱାନ୍ ପାରାମେଟ୍ରିକ୍ ଫର୍ମ କ'ଣ? X is function of theta, y is function of theta, and you can find out dy by dx in this way. Okay, number 2 କ'ଣ ଅଛି? ନମ୍ବର ଟୁରେ କୋଶ୍ଚିନ୍ କ'ଣ ଅଛି ଟିକେ ଦେଖିବା। ନମ୍ବର ଟୁରେ ଅଛି x equal to a t square, y equal to 2 a t. X ହେଉଛି ଏ ଟି ସ୍କୋୟାର, ୱାଇ ହେଉଛି ଟୁ ଏ ଟି। ଆଚ୍ଛା, ଏଠି ହେଲା ତାହେଲେ dx by dt କେତେ ହେଲା? କାହିଁକି ୱିଥ୍ ରେସ୍ପେକ୍ଟ ଟୁ ଟି ହେବ। dx by dt ହେଲା ଏ ଇଣ୍ଟୁ ଟୁ ଟି, ତେଣୁ ହେଇଗଲା ଟୁ ଏ ଟି। ସେଇଭଳିଆ dy by dt କେତେ ହେଇଗଲା? ସେଠି ଟିଟା ଲୋପ ପାଇଗଲା, ଖାଲି ହେଇଗଲା ଟୁ ଏ। ତାହେଲେ ଏଇଟା ବାଇ ଏଇଟା ହରିବା, ଡିଭାଇଡ଼ କଲେ କ'ଣ ପାଇବ? ଆଚ୍ଛା ଦେଖ, dy by dt ବିଭକ୍ତ dx by dt ହେଲା, dy by ଡିଟିର ମୂଲ୍ୟ ଆଗେ ରହିବ ଟୁ ଏ, dx by ଡିଟିର ମୂଲ୍ୟ ତାପରେ ରହିବ ଟୁ ଏ ଟି। ଟୁ ଏକୁ ଟୁ ଏ କଟିଯିବ, ଏଠି ହର ହର ଟି କଟିଯିବ, dy by dx is equal to 1 by t. So this is the derivative number 2 in parametric function. Now I am coming to number 3. ଟିକେ ଲିଭଉଛି, ନମ୍ବର 3 କରିବା। ତିନି ନମ୍ବର ଦେଖ, ତିନି ନମ୍ବରରେ dx by dt କ'ଣ ହେବ? A cos cube t, a ରହିଲା, cos କ୍ୟୁକୁ ଏମିତି ଭାବି ନିଅ, cos Q, cos କ୍ୟୁର ଡେରିଭେଟିଭ୍ ହେଉଛି କ'ଣ? 3 cos square t into derivative of cos t. ସେଇଭଳିଆ dy by dt କ'ଣ ହେବ? ସେପଟେ ଏ ଗୁଣନ 3 sin square t into derivative of sin t. Okay, what are you getting? Cos ଟିର ହେଉଛି ମାଇନସ୍ ସାଇନ୍ ଟି, ତେଣୁ dx by ଡିଟିର ମୂଲ୍ୟ ହେଲା 3 a cos square t into minus sin t into ଏଇଟା। ସେଠି dy by ଡିଟିର ମୂଲ୍ୟ କେତେ ହେଲା? 3 a sin square t into cos t. ଏ ଦୁଇଟାକୁ ହରିଦେବା। ହରିଦେଲେ କ'ଣ ହେବ? Dy by dt by dx by dt is equal to କ'ଣ ହେବ? dy ଆଗେ ହେଲା 3 a sin square t cos t, ତଳେ ହେଇଗଲା 3 a cos square t sin t. ଦେଖ, ଏଠି dt dt କଟିଗଲେ dy by dx ବାହାରିଲା, 3 a 3 a କଟିଗଲା, cos sin କଟିଗଲା, sin by cos ବାହାରିଲା tan t। ଏଇଟା ହେଲା ତିନି ନମ୍ବର। ଚାରି ନମ୍ବରରେ କ'ଣ ଦେଇଛି ପିଲେ? ଚାରି ନମ୍ବର ଦେଇଛି sin x is equal to 2t by 1 plus t square.
ଦେଖ, sin x ଦେଇଛି 2t by 1 plus t square, ଆଉ ସେଇଭଳିଆ tan y ଦେଇଛି କେତେ? 2t by 1 minus t square। ତାହେଲେ ଏଠି ଖାଲି x କେତେ ହେଲା? Sin inverse 2t by 1 plus t square। ଖାଲି y ହେଲା tan inverse 2t by 1 minus t square। Inverse ଟ୍ରିଗୋନୋମେଟ୍ରିର function ଅନୁସାରେ ଏଇଟା ହେଉଛି 2 tan inverse t, ଏଇଟା ମଧ୍ୟ ଇନଭର୍ସ ଟ୍ରିଗୋନୋମେଟ୍ରି ଫଙ୍କସନ୍ ରୁଲ୍ ଅନୁସାରେ 2 tan inverse t। ତାହେଲେ dx by dt କ'ଣ ହେଲା? ଦେଖ, dx by dt ହେଲା 2 tan inverse t ର ଡେରିଭେଟିଭ୍ କେତେ? 2 ଆର 1 by 1 plus x square। ଇଏ ବି ସେଇଭଳିଆ 2 1 by 1 plus t square। ଏଠି x କାହିଁକି ହେବ? T ହେବ। ଓକେ, ଯେତେବେଳେ ଏଇ ଦୁଇଟାକୁ ହରିଦେବା, ତାହେଲେ dy by dx କେମିତି ବାହାରିବ? That is the ratio of dy by dt by dx by dt। ଏଇ ଦୁଇଟାର ରେସିଓ ହେଉଛି dy by dx। ତେଣୁ ଯେତିକି ବାଇ ସେତିକି, 2 by 1 plus t square by 2 by 1 plus t square। ଦେଖ, ଲବ ଯାହା ହର ସେୟା, କଟିଗଲା, ଉତ୍ତର ହେଲା 1। ଚାରିଟା ବିଟ୍ ହେଇଗଲା, ଆଉ ଗୋଟିଏ ନମ୍ବର ରହିଲା, ପରବର୍ତ୍ତୀ ନମ୍ବରଟା କରିବା ପାଇଁ। 5 ନମ୍ବର ଦେଖିବା। 5 ନମ୍ବରରେ x is function of t, y is another function of t. So how to find out derivative? Dx by dt will be 3 sin t ର ଡେରିଭେଟିଭ୍ ହେଉଛି କେତେ ପିଲେ? ମାଇନସ୍ cos t, ନା cos t ର ଡେରିଭେଟିଭ୍ ହେଉଛି ମାଇନସ୍ sin t, minus ଏଇଟା ହେଲା 2 ରହିଲା, cos q ର ଡେରିଭେଟିଭ୍ ହେଉଛି 3 cos square t ଗୁଣନ cos t ର ହେଉଛି ମାଇନସ୍ sin t ହେଲା। ଏଠି ହେଲା dy by dt is equal to 3 cos t minus 2 into sin q ରହୁଛି 3 sin square t ଗୁଣନ sin t ର ଡେରିଭେଟିଭ୍ ହେଉଛି cos t। Okay, now you have to take the ratio of both. So dy by dx will be nothing, just dy by dt divided by dx by dt। ଯାହା ଫଳରେ ଏଇ ଦୁଇଟାକୁ ହରଣ କରିବା। ପ୍ରଥମେ dy by dt କ'ଣ ଏଟା? 3 cos t common ନେଇଗଲେ 1 minus 2 sin square t by ଏଥିରେ ମାଇନସ୍ 3 sin t common ନେଇଗଲେ 2 cos square, ଖାଲି 3 cos square t common ନେଲେ 2 cos square t minus 1। ଦେଖ ପିଲେ, ଏଠି 3 3 କଟିଗଲା। ଏଇଟା ବି cos 2 theta ସୂତ୍ର। ଦେଖ, cos t ଗୁଣନ cos 2 theta, ଏଠି sin t ଗୁଣନ cos 2 theta, ଏଇଟା କଟିଗଲା, cos Bai sin ହେଇଗଲା cot t। Dy by dx ର ମୂଲ୍ୟ cot t। ଆଠ କିଛି ଦେଇଛି କି? ଦେଇନାହିଁ। ତେଣୁ you are getting answer as a cot t. So your answer is simply cot t. Dy by dx is equal to cot t। ଏଇଟା ଥିଲା ତୁମର ଡେରିଭେଟିଭ୍ ଇନ୍ ପାରାମେଟ୍ରିକ୍ ଫଙ୍କସନ୍। ଏଥିରେ ମଝିରେ ଯେଉଁ ଦୁଇଟା ପ୍ରୋବ୍ଲେମ୍ ଥିଲା, ଆଟ୍ the point value ବସେଇବା ପାଇଁ ମୁଁ ବସେଇନି, ତୁମେ ବସେଇଦେବ ଏବଂ ଖୁବ୍ ସହଜ। ପରବର୍ତ୍ତୀ ଭିଡ଼ିଓରେ ଆମେ ଭେଟ ହେବ। ହେଲା କ'ଣ, ଭିଡ଼ିଓକୁ ଲାଇକ୍ କର, ସବସ୍କ୍ରାଇବ୍ କର।